ବିଷର ଭୟଙ୍କର ବଳୟ। AQI ଲେବୁଲ୍ ବି ସବୁଠାରୁ ଖତରନାକ ସ୍ତରରେ। ରାସ୍ତାଘାଟ କିଛି ଦିଶୁନଥିଲା। ଧୂଆଁ ଧୂଆଁ ଦିଶୁଥିଲା ସାରା ରାଜଧାନୀ। ନିଶ୍ୱାସ ଛାଡ଼ିବା କଷ୍ଟ ହେଉଥିଲା। ଦିଲ୍ଲୀ ସରକାର ଚିନ୍ତାରେ ପଡ଼ିଥିଲେ କ'ଣ କରିବେ। ଶେଷରେ କୋଟି କୋଟି ଖର୍ଚ୍ଚ କରି କୃତ୍ରିମ ବର୍ଷା କରାଇବାକୁ ହେଲା ମେଗା ପ୍ଲାନ୍। ଦିନେ ଦୁଇ ଦିନ ଭିତରେ କେଜରିୱାଲ ସରକାର ବର୍ଷା କରାଇଥାନ୍ତେ। ଖୋଦ୍ ଆପ୍ ନେତା ଏବଂ ମନ୍ତ୍ରୀମାନେ ଯାଇ ଚେକ୍ ଗେଟ୍ରେ ଛିଡ଼ା ହେଲେ। ପରିବହନ ମନ୍ତ୍ରୀ ବି ପହଞ୍ଚି ଗାଡ଼ି ମୋଟର ସବୁ ଯାଞ୍ଚ ନିଜେ କଲେ। ତଥାପି ସ୍ଥିତି ସୁଧୁରିଲାନି। ଶେଷରେ କେଜରିୱାଲ ସରକାରଙ୍କ ପାଇଁ ପ୍ରକୃତି ଆଶୀର୍ବାଦ ବନିଗଲା। ସମସ୍ତେ ଘରେ ଶୋଇଥିବା ବେଳେ ରାତି ରାତି ବଦଳିଗଲା ପାଗ। ରାତିରୁ ଦିଲ୍ଲୀ ସହର ସମେତ NCR ଇଲାକାରେ ଝମାଝମ ବର୍ଷା ହୋଇଛି। ସକାଳୁ ଦୃଶ୍ୟପଟ ପୁରା ବଦଳିଗଲା। ଝମାଝମ ବର୍ଷାରେ ଧୂଆଁ ଧୂଆଁ ଦିଶୁଥିବା ରାଜଧାନୀରେ ସବୁଜିମା ଠାରୁ ରାସ୍ତାଘାଟ କ୍ଲିୟର ଦିଶୁଥିଲା। ଏବେ ବି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ମୁତାବକ 10 ତାରିଖ ପରେ ବର୍ଷା ବନ୍ଦ ହୋଇଯିବ। କିନ୍ତୁ ବର୍ଷା ଯୋଗୁଁ ଦୀପାବଳିର ପ୍ରଦୂଷଣ ମାହୋଲ ସାମାନ୍ୟ ବଦଳିଯିବ। ଥରେ ଦେଖନ୍ତୁ, ଆକାଶ ମାର୍ଗରୁ ଦିଲ୍ଲୀ ସହରକୁ କେତେ କ୍ଲିୟର, ସବୁଜିମା ବି ହସୁଛି। ପାଣିପାଗ ବିଭାଗ ସୂଚନା ମୁତାବକ ବର୍ଷା ପରେ 2 ଦିନ ପର୍ଯ୍ୟନ୍ତ ସହରରେ ଥଣ୍ଡା ପବନ ଘଣ୍ଟା ପ୍ରତି 2ରୁ 5 କିଲୋମିଟର ବେଗରେ ବହିବ। ଏହାପରେ ସହରକୁ ଶୀତ ଛୁଇଁବ। ସେପଟେ ରିମଝିମ୍ ବର୍ଷା ଦିଲ୍ଲୀକୁ ଆଶ୍ୱସ୍ତି କରିଥିବା ବେଳେ ଜାମ୍ମୁ କାଶ୍ମୀରର ଗୁଲମୋହରରେ ହୋଇଛି ବର୍ଷର ପ୍ରଥମ ବରଫପାତ। ସାରା ଗୁଲମୋହର ଧଳା ଚାଦରରେ ଘୋଡ଼ାଇ ହୋଇଯାଇଛି। ବରଫପାତର ପ୍ରଭାବ କିଛି ଦିନ ମଧ୍ୟରେ ଦିଲ୍ଲୀ ସହର ଉପରେ ପଡ଼ିବ। ଶୀତରେ ଥରିବ ସାରା ସହର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।